ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡାଇରେକ୍ଟର ମିଡ଼ିଆ ହେଇକି ରହିନି, ଏଟା ଆର୍ଟିଷ୍ଟ ମିଡ଼ିଆ ହେଇଯାଇଛି। ଯେ ଫର୍ ଏକ୍ଜାମ୍ପଲ୍ ହେଉଛି, ଆର୍ଟିଷ୍ଟ କହୁଛି ଯେ ଆକୁ ହିରୋଇନ୍ ନିଅନ୍ତୁ, ଏଇଠି ଆମେ ଲୋକେସନରେ ସୁଟିଂ କରିବା, ଏସବୁ କରିବା। ଏଇଟା ଗୋଟେ ବହୁତ ବଡ଼ ଖରାପ ପରମ୍ପରା। ଏସବୁ ଯେତେ ପର୍ଯ୍ୟନ୍ତ ଡାଇରେକ୍ଟର ମିଡ଼ିଆ ନ ହେଇଛି, ସେତେ ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତି ଆଦୌ ନାହିଁ।
ଅନେକ ଧାରାବାହିକର ନିର୍ଦ୍ଦେଶନା ଦେଇଛନ୍ତି ଆଉ ତାପରେ କିଛି ପିକ୍ଚର ମଧ୍ୟ କରିଛନ୍ତି, ଯେଉଁଥିରେ ଲୋକମାନେ ତାଙ୍କୁ ବୋଧହୁଏ ଜାଣିନାହାନ୍ତି ଯେ ସେ କ'ଣ କ୍ରିଏଟ୍ କରିଛନ୍ତି। ମୋ ପାଖରେ ଅଛନ୍ତି ଅମୂଲ୍ୟ କୁମାର ଦାସ, ଯିଏକି ନିର୍ଦ୍ଦେଶକ ଅଛନ୍ତି ଆଉ ପ୍ରଯୋଜକ ମଧ୍ୟ ଥିଲେ। ତାଙ୍କ ସହିତ ଆମେ କଥା ହେବା। ସାର୍, ଓଡ଼ିଶା ଭାସ୍କରକୁ ସ୍ୱାଗତ। କେମିତି ଅଛନ୍ତି?
Thank you, ଭଲ ଅଛି।
ସାର୍, କୁହାଯାଏ କି ଫିଲ୍ମଟି ଡିରେକ୍ସନ୍ କରିବାରେ ୟା ଡିରେକ୍ଟ କରିବାରେ ବଡ଼ ହାତ ଥାଏ ଜଣେ ଡିରେକ୍ଟରର। ସିଏ ହିଁ ଗୋଟେ ଜେମ୍ କ୍ରିଏଟ୍ କରେ। ଆପଣ ଯେଉଁ ଫିଲ୍ମ ୟା ସିରିଏଲ୍ ଯାହା ବି କ୍ରିଏଟ୍ କରିଥିଲେ ଓଡ଼ିଆ ଇଣ୍ଡଷ୍ଟ୍ରିରେ, ବର୍ତ୍ତମାନ ଠପ୍ କାହିଁକି ହେଇଯାଏ?
ନାଇଁ, ଦେଖନ୍ତୁ, ଚଳଚ୍ଚିତ୍ର ହଉ କିମ୍ବା ସିରିଏଲ୍ ହଉ, ଏସବୁ ହେଉଛି ଗୋଟେ ଡାଇରେକ୍ଟର ମିଡ଼ିଆ। ଯେତେବେଳେ ପୂର୍ବରୁ ମାନେ ଏଇଟା ଗୋଟେ ଡାଇରେକ୍ଟର ମିଡ଼ିଆ, କାରଣ ଡାଇରେକ୍ଟର ଗୋଟେ ଚିନ୍ତା କରେ ଯେ କେଉଁ ଟାଇପ୍ର ଫିଲ୍ମ କରିବି, କ'ଣ ହେବ, ପୁରା ଟୋଟାଲି ତା ନିଜସ୍ୱ। କିନ୍ତୁ ଏଠି ବହୁତ ଅନପ୍ରଫେସନାଲ୍ ପ୍ରଡ୍ୟୁସର ମାନେ ଆଉ ଆର୍ଟିଷ୍ଟ ମାନେ ବହୁତ ଇଣ୍ଟରଫେୟାର ଯୋଗୁରୁ ଆଜି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା ବହୁତ ଶୋଚନୀୟ। କାରଣ ଏମାନଙ୍କର ଏତେ ଇଣ୍ଟରଫେୟାର ରହୁଛି, ଆର୍ଟିଷ୍ଟ ହଉ କି ପ୍ରଡ୍ୟୁସରର ହଉ, ଯେ ଗୋଟେ ଡିରେକ୍ଟରର ମାନେ ସ୍ୱାଧୀନତା ରହୁନି, ତା ମାନେ ପୁରା ମାତ୍ରାରେ ସ୍ୱାଧୀନତା ରହୁନି ଯେ ଫୁଲ୍ ଫେଜ୍ରେ କାମ କରିବା ପାଇଁ। ତେଣୁ ଏଇଟା ନିହାତି ବନ୍ଦ ହେବା ଦରକାର। ଇଣ୍ଟରଫେୟାର ମାନେ ଆଜିକା ଡେଟ୍ରେ ଆଉ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଡାଇରେକ୍ଟର ମିଡ଼ିଆ ହେଇକି ରହିନି, ଏଟା ଆର୍ଟିଷ୍ଟ ମିଡ଼ିଆ ହେଇଯାଇଛି। ଯେ ଫର୍ ଏକ୍ଜାମ୍ପଲ୍ ହେଉଛି, ଆର୍ଟିଷ୍ଟ କହୁଛି ଯେ ଆକୁ ହିରୋଇନ୍ ନିଅନ୍ତୁ, ଏଇଠି ଆମେ ଲୋକେସନରେ ସୁଟିଂ କରିବା, ଏସବୁ କରିବା। ଏଇଟା ଗୋଟେ ବହୁତ ବଡ଼ ଖରାପ ପରମ୍ପରା। ଏସବୁ ଯେତେ ପର୍ଯ୍ୟନ୍ତ ଡାଇରେକ୍ଟର ମିଡ଼ିଆ ନ ହେଇଛି, ସେତେ ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଉନ୍ନତି ଆଦୌ ନାହିଁ।
ଆର୍ଟିଷ୍ଟଙ୍କ ହିସାବରେ ଫିଲ୍ମ ଚାଲୁଛି?
ହଁ, ଆର୍ଟିଷ୍ଟଙ୍କ ହିସାବରେ ଫିଲ୍ମ ମାନେ ତିଆରି ହେଉଛି ମ୍ୟାକ୍ସିମମ୍। ତା ମାନେ କାରଣ ହେଉଛି, ଯେଉଁମାନେ ପ୍ରଫେସନାଲ୍ ପ୍ରଡ୍ୟୁସର ନୁହନ୍ତି, ସେମାନେ କ'ଣ କରୁଛନ୍ତି, ଯେତେବେଳେ ଆର୍ଟିଷ୍ଟ ଗୋଟେ ରେପୁଟେଡ଼ ଆର୍ଟିଷ୍ଟ କିମ୍ବା ତିନି ଚାରିଟା ପିକ୍ଚର କରିଥିବା ଆର୍ଟିଷ୍ଟ ଯେତେବେଳେ ସେ ନୂଆ ପ୍ରଡ୍ୟୁସରଙ୍କ କାନ୍ଧରେ ହାତ ପକାଇ ଦେଉଛି, ସେମାନେ ପ୍ରଡ୍ୟୁସର ମାନେ ଭାବୁଛନ୍ତି କ'ଣ ଯେ ଆମେ ବୋଧେ ବହୁତ ତାମାନେ ଗୋଟେ ବହୁତ ବଡ଼ ଲୋକ ଆମ କାନ୍ଧରେ ହାତ ପକାଇଦେଲା, ଆମେ ବୋଧେ ସ୍ୱର୍ଗପ୍ରାପ୍ତି ହେଇଗଲୁ। ଏଇ ଟାଇପ୍ର ଭାବିଲା ପରେ କ'ଣ ହେଉଛି, ସେମାନେ ଡାଇରେକ୍ଟର ଉପରେ ପ୍ରେସର କରୁଛନ୍ତି ଯେ ନା ନା, ସେ ଯାହା କହୁଛନ୍ତି ଠିକ୍ କରୁଛନ୍ତି, ଆପଣ ତାଙ୍କ ଅନୁସାରେ କାମ କରନ୍ତୁ, ଯେଉଁଟାକି ବହୁତ ବଡ଼ ଖରାପ ପରମ୍ପରା।
ଡାଇରେକ୍ଟର ମାନେ ଆର୍ଟିଷ୍ଟ ମାନଙ୍କର ମୁହଁ ବଢ଼େଇ ଦଉଛନ୍ତି କି, ସେଥିପାଇଁ ସେ ଆର୍ଟିଷ୍ଟ ମାନଙ୍କ ହିସାବରେ ଚାଲୁଛନ୍ତି?
ନାଇଁ, ଡିରେକ୍ଟର ମାନେ ଆର୍ଟିଷ୍ଟର ମୁହଁ ବଢ଼ଉନାହାନ୍ତି। ତା କାରଣ ହେଉଛି ଯେ ମ୍ୟାକ୍ସିମମ୍ ଯେଉଁ ଡିରେକ୍ଟର ମାନେ ବଢ଼ଉଛନ୍ତି କହୁଛନ୍ତି, ଯେଉଁମାନେ ପ୍ରଫେସନାଲ୍ ନୁହନ୍ତି ସେଇମାନେ ହିଁ ଏସବୁ କାମ କରୁଛନ୍ତି। କିନ୍ତୁ ଯେଉଁମାନେ ପ୍ରଫେସନାଲ୍, ସେମାନେ ଆଦୌ କେବେ ଆର୍ଟିଷ୍ଟର ମୁହଁ ବଢ଼େଇ ନାହାନ୍ତି। ସେମାନେ ବାଧ୍ୟ ହୋଇକରି କରୁଛନ୍ତି, କାରଣ ଆର୍ଟିଷ୍ଟ ତା ମନ ଇଚ୍ଛାରେ ଆସୁଛି, ଆର୍ଟିଷ୍ଟ ତା ମନ ଇଚ୍ଛାରେ ଯାଉଛି। କିନ୍ତୁ ସେ ଟିକେ ବୁଝିପାରୁନି ଯେ ଗୋଟେ ପ୍ରଡ୍ୟୁସରର କେତେ ଲସ୍ ହେଉଛି। ପ୍ରଥମ କନସେପ୍ଟ ଆମ ଭିତରେ ରହିବା ଦରକାର ଯେ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିବ କେମିତି? ଯଦି ଗୋଟେ ପ୍ରଡ୍ୟୁସର ବଞ୍ଚେ, ତାହେଲେ ଫିଲ୍ମ ଇଣ୍ଡଷ୍ଟ୍ରି ବଞ୍ଚିବ। ଏଇ ଚିନ୍ତାଧାରା ଯେତେ ପର୍ଯ୍ୟନ୍ତ କୌଣସି ଆର୍ଟିଷ୍ଟର ନ ରହିଛି, ତାହେଲେ ସେତେ ପର୍ଯ୍ୟନ୍ତ ପ୍ରଡ୍ୟୁସର ତାମାନେ ଅଟୋମେଟିକ୍ ଡୁବିଯିବ।
ମାନେ ଆପଣ କହୁଛନ୍ତି କି କଳାକାର ମାନଙ୍କର ପଙ୍କ୍ଚୁଆଲିଟି ନାହିଁ, ଯେତେବେଳେ ମନ ଇଚ୍ଛା ଆସୁଛନ୍ତି, ମନ ଇଚ୍ଛା ଯାଉଛନ୍ତି ସୁଟିଂ?
99% କଳାକାରଙ୍କର ଆପଣଙ୍କର ଟାଇମ୍ ପାଙ୍କ୍ଚୁଆଲିଟି କିଛି ନାହିଁ। ଏଟା ମାନେ ଯାହାକୁ ପଚାରିବେ ଆପଣ କହିବେ, କିଏ କହିପାରେ କି ନ କହିପାରେ, ଯେଟା ସତ କଥା ମୁଁ କହୁଛି। 99% କଳାକାରଙ୍କର ପାଙ୍କ୍ଚୁଆଲିଟି ନାହିଁ, କାମ ପ୍ରତି ଧ୍ୟାନ ନାହିଁ। ଆପଣଙ୍କର ଦେଖନ୍ତୁ, ଗୋଟେ ପିକ୍ଚର ତିଆରି କଲା ପରେ ଗୋଟେ ପ୍ରଡ୍ୟୁସର ପଇସାଟା କେଉଁଠୁ ଇନକମ୍ ହେବ? ଥିଏଟରରୁ ଇନକମ୍ ହେବ। କ'ଣ ଗୋଟେ ପବ୍ଲିସିଟି ଦରକାର। କେଉଁ ଆର୍ଟିଷ୍ଟ ଯାଉଛନ୍ତି ଆଜିକା ଡେଟ୍ରେ ପବ୍ଲିସିଟି କରିବା ପାଇଁ, ମୋତେ କହୁନାହାନ୍ତି। ପିକ୍ଚର ସରିଗଲା, ଡବିଂ ସରିଗଲା ପରେ ସେମାନେ ତାଙ୍କ ବାଟରେ, ଡାଇରେକ୍ଟର ଧରେଇଦେଲା ହେଉଛି ତାମାନେ ଡାଇରେକ୍ଟର ତାମାନେ ପ୍ରଡ୍ୟୁସରଙ୍କୁ ତାଙ୍କ କେନ୍ ଧରେଇ ଦେଲା ପରେ କି ହାର୍ଡ଼ ଡିସ୍କ ଧରେଇ ଦେଲା ପରେ ପ୍ରଡ୍ୟୁସର ବର୍ତ୍ତମାନ ଚ୍ୟାନେଲ୍ ଟୁ ଚ୍ୟାନେଲ୍ ଘୁରି ବୁଲିଲେ ଯେ ମୋ ପିକ୍ଚର କିଏ ନେବ। ତେଣୁ ଆଜିକା ପରିସ୍ଥିତି ଦେଖନ୍ତୁ ଯେ ଆପାତତଃ 1.5 କୋଟି 2 କୋଟି ଟଙ୍କାରେ ପିକ୍ଚର ତିଆରି ହେଉଥିଲା, ବର୍ତ୍ତମାନ 15 ଲକ୍ଷ 20 ଲକ୍ଷ ଟଙ୍କାକୁ ପଳେଇ ଆସିଲାଣି ପିକ୍ଚର ସୁଟିଂ, ମାନେ ଆମର ପିକ୍ଚର ହେବା ପାଇଁ। ସବୁ ଷ୍ଟେଟ୍ର ଉନ୍ନତି ମାନେ ପିକ୍ଚର ଉନ୍ନତି ହେଉଛି, ଆମେ ଧୀରେ ଧୀରେ ତଳକୁ ସିଡ଼ି ତଳକୁ ଖସୁଛୁ। ତା କାରଣଟା କ'ଣ ମୋତେ କହୁନାହାନ୍ତି? ତା କାରଣ ହେଉଛି ଯେ ଆମ ପାଖରେ ଆଉ ପ୍ରଫେସନାଲିଜିମ୍ ନାହିଁ।
ଆମେ କେମିତି ତିନି ଚାରିଟା ପିକ୍ଚର କରି କରି କେମିତି ଅଲଗା ଜାଗାରେ ଫିତା କାଟିବୁ, ଯାତ୍ରାରେ ମୁହଁ ଦେଖେଇ କରି କେମିତି କିଛି ଟଙ୍କା ଉପାର୍ଜନ କରିବୁ, ଏଇସବୁ ହେଉଛି ଆମ ମନୋବୃତ୍ତି। ନା ସେମାନେ ସ୍କ୍ରିପ୍ଟ ସାଙ୍ଗରେ ଏକ୍ୱେଣ୍ଟେଡ଼, ନା ଅଭିନୟ ସାଙ୍ଗରେ ଏକ୍ୱେଣ୍ଟେଡ଼, କୌଣସି ସାଙ୍ଗରେ ଏକ୍ୱେଣ୍ଟେଡ଼ ନୁହନ୍ତି। ଆଉ ଡାଇରେକ୍ଟର କ'ଣ କରିବ ବିଚାରା? ଡାଇରେକ୍ଟର ପାଖରେ ଉପାୟ ନାହିଁ।
କିନ୍ତୁ ଡିରେକ୍ଟର ମାନେ ଟିକେ କାହିଁକି ଏମିତି କରୁଛନ୍ତି? ଆର୍ଟିଷ୍ଟ ମାନଙ୍କର ମୁହଁ କାହିଁକି ବଢ଼ଉଛନ୍ତି? ଯଦି ସେ ପଞ୍ଚୁଆଲିଟି ଦେଖାଉନାହାନ୍ତି, ଟାଇମ୍ରେ ଆସୁନାହାନ୍ତି, ତାଙ୍କୁ ଷ୍ଟ୍ରିକ୍ଟଲି କିଛି କହୁଛନ୍ତି କି ଟାଇମ୍ରେ ଆସ, ଟାଇମ୍ରେ ଯା, ଏମିତି କିଛି ହେଉଛି?
ନାଇଁ, ଦେଖନ୍ତୁ, ଏଇଟା ବହୁତ ଭଲ କ୍ୱେଶ୍ଚନଟା। ବର୍ତ୍ତମାନ ମୁଁ ଶୁଣୁଛି ଗୋଟେ ଡିରେକ୍ଟର ଆସୋସିଏସନ୍ ହେଇଛି ବୋଲି। ଯଦି ଆକ୍ଚୁଆଲି ଡିରେକ୍ଟର ଆସୋସିଏସନ୍ ହେଇଛି, ଯଦି ଆସୋସିଏସନ୍ଟା ମାନେ ଫଙ୍କସନ୍ କଲା, ଅରିଜିନାଲି ଫଙ୍କସନ୍ କଲା, ଏ ଟାଇପ୍ର ଆର୍ଟିଷ୍ଟମାନଙ୍କୁ ବ୍ୟାନ୍ କରାଇବା ଦରକାର। କାରଣ ଯଦି ସେ ଡିରେକ୍ଟର ମାନେ ବି ପ୍ରତ୍ୟେକ ଗୋଟେ ଆସୋସିଏସନ୍ର କାମ ହେଉଛି, ଯଦି କୌଣସି ଆର୍ଟିଷ୍ଟ ଠିକ୍ ସମୟରେ ନ ଆସିଲା, ପ୍ରଡ୍ୟୁସରଙ୍କୁ ସପୋର୍ଟ ନ କଲା, ତେଣୁ ତାର ଯାହା ବି ଲସ୍ ହେଇଛି ସେ ଆର୍ଟିଷ୍ଟକୁ ଦେବା ପାଇଁ ବାଧ୍ୟ। ଏଇଟା ଯଦି ନହେବ, ଆପଣମାନେ ଯଦି ଡାଇରେକ୍ଟର ଆସୋସିଏସନ୍ ଆ ଉପରେ ଲଗାମ କିଛି ନ ରଖିବ, ତାହେଲେ ଆପଣ ମନେ ରଖିବେ ଆହୁରି ଅବସ୍ଥା ଶୋଚନୀୟ ହେବ।
ଡାଇରେକ୍ଟର ଆସୋସିଏସନଟା ହେଇଛି କାହିଁକି ସାର୍?
ଡାଇରେକ୍ଟର ଆସୋସିଏସନ୍ ହେଇଛି, ଦେଖନ୍ତୁ, ଆଜିକା ଡେଟ୍ରେ କ'ଣ ହେଉଛି ଯେ ଡାଇରେକ୍ଟର ଆସୋସିଏସନ୍ ଗୋଟେ ଆସୋସିଏସନ୍, ଗୋଟେ ମାନେ ଯଦି ସଂଘ ହେବା ଦ୍ୱାରା କ'ଣ ହେଉଛି, ଡାଇରେକ୍ଟର ମାନେ ମଧ୍ୟ ତାମାନେ ବହୁତ ବେନିଫିଟ୍ ପାଇବେ ଆଉ ଗୋଟେ ପ୍ରଡ୍ୟୁସର ମଧ୍ୟ ବେନିଫିଟ୍ ପାଇବ। ଆଉ ବେନିଫିଟ୍ଟା କେମିତି ହେବ? ଏଟା ହେଉଛି ସବୁ ଗୋଟେ ଆର୍ଟିଷ୍ଟ, ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଇଣ୍ଡିପେଣ୍ଡେଣ୍ଟଲି ଗୋଟେ ଡିରେକ୍ଟର, ଗୋଟେ ପ୍ରଡ୍ୟୁସର, ଗୋଟେ ଆର୍ଟିଷ୍ଟ ଆଜି ଆସିବନି। ଏ ଆର୍ଟିଷ୍ଟ ନ ଆସିଲେ କ୍ଷତି କାହାର ହେଲା? ପ୍ରଡ୍ୟୁସରର ହେଲା। ଯଦି ଆସୋସିଏସନଟା ଥିବ, ସେ ଆର୍ଟିଷ୍ଟକୁ ଯଦି ପୁରା ଆସୋସିଏସନର ସବୁ ଡାଇରେକ୍ଟର ମାନେ ବ୍ୟାନ୍ କରିବେ, ତା ଦ୍ୱାରା କ'ଣ ହେବ? ତା ଟିକେ ଡର ରହିବ, ସେ ନିହାତି ତା ମାନେ କିଛି ନା କିଛି କରି କରି ସେ ପିକ୍ଚରକୁ କେମିତି କମ୍ପ୍ଲିଟ୍ କରିବ। ନହେଲେ ଆପଣ ବହୁତ ଅଧା ପାନ୍ତାର ପିକ୍ଚର ହେଇକରି ଆର୍ଟିଷ୍ଟ, ଡାଇରେକ୍ଟର, ପ୍ରଡ୍ୟୁସର ଗଣ୍ଡଗୋଳ ଭିତରେ ପଡ଼ି ରହିଛି ବହୁତ ପିକ୍ଚର ସେମିତି।
ଆପଣ ଯେମିତିକି କହିଲେ କି ଆର୍ଟିଷ୍ଟ ମାନେ ମନ ମୁତାବକ ଆସୁଛନ୍ତି, ଯାଉଛନ୍ତି, ଡିରେକ୍ଟର ମାନେ କିଛି କହୁନାହାନ୍ତି। ତ ଏବେ ଯଦି ସେ କିଛି ଷ୍ଟେପ୍ ନେଇ ପାରୁନାହାନ୍ତି, ତାହେଲେ ତାଙ୍କୁ ବ୍ୟାନ୍ କେମିତି କରିବେ?
ନାଇଁ, ଏଇ ଆସୋସିଏସନଟା ହେଲା ପରେ, ଫର୍ ଏକ୍ଜାମ୍ପଲ୍ ହେଉଛି, ବର୍ତ୍ତମାନ ଯଦି ଯେତେ ପର୍ଯ୍ୟନ୍ତ ଆସୋସିଏସନ୍ ନଥିଲା, ସେତେ ପର୍ଯ୍ୟନ୍ତ ବ୍ୟାନ୍ ତାଙ୍କୁ କରିଦିଆଯାଉଥିଲା, ତେଣୁ ଅଲଗା ପ୍ରଡ୍ୟୁସର କି ଡିରେକ୍ଟର ତାଙ୍କୁ ନେଇଯାଉଥିଲେ। ବର୍ତ୍ତମାନ ଏଟା ହେବା ଦ୍ୱାରା କ'ଣ ହେଉଛି ଯେ ଆଉ ଯଦି ଏଟା ସେମାନେ ତାକୁ ମାନେ ଲଗେଇବେ, ଆକ୍ଚୁଆଲି ଯଦି କାମରେ ତାକୁ ଆଣିବେ, ଯଦି ରିଜଲ୍ୟୁସନ୍ ଆଣିବେ, କାମରେ ଆଣିବେ, ତାହେଲେ ଗୋଟେ ଆର୍ଟିଷ୍ଟ ଯଦି ଗୋଟେ ପ୍ରଡ୍ୟୁସର ପ୍ରତି ତା ମାନେ ଏଇ ଟାଇପ୍ର ଟାଇମ୍ରେ ନ ଆସିଲା କିମ୍ବା ପ୍ରୋବ୍ଲେମ୍ କଲା, ତାକୁ ସବୁ ଡାଇରେକ୍ଟର ମାନେ ଯଦି ବ୍ୟାନ୍ କରିଦେବେ, ତାହେଲେ ଅଟୋମେଟିକ୍ ସେ ଲାଇନ୍କୁ ଅଟୋମେଟିକ୍ ଆସିବ।
ଏମିତି କେବେ ହବାର ଆପଣଙ୍କୁ ଲାଗୁଛି କି? କାହିଁକି ନା ଆଜିକାଲି ଆର୍ଟିଷ୍ଟ ହୁଅନ୍ତୁ, ଡିରେକ୍ଟର ହୁଅନ୍ତୁ, ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ ହେଉଛି ୟା କ'ଣ ବି ହେଉଛି ମୁଁ ଜାଣିନି, କାହିଁକି ନା ଇଣ୍ଡଷ୍ଟ୍ରିର କଥା ଅଧା ଲୋକ ଜାଣନ୍ତିନି। କିନ୍ତୁ ଆପଣ ଭାବୁଛନ୍ତି କି ଏଇଟା କେବେ ହେଇପାରିବ ବୋଲି, ଗୋଟେ ଆର୍ଟିଷ୍ଟ ବିରୁଦ୍ଧରେ ଜଣେ ଡିରେକ୍ଟର ଆସିକି କିଛି କହିପାରିବ?
ଆଜ୍ଞା ଦେଖନ୍ତୁ, ପ୍ରତ୍ୟେକ ଜିନିଷ ହେଇପାରିବ, ଇଚ୍ଛା ଶକ୍ତି ଥିବା ଦରକାର। Impossible is not a word in dictionary. ଯଦି ସବୁ ଡିରେକ୍ଟର ମାନେ ଏକତ୍ରିତ ହେବେ କି ପ୍ରଯୋଜକମାନେ ଏକତ୍ରିତ ହେବେ ଯେ ନା ବୁଝିପାରୁନାହାନ୍ତି। ଆପଣ ଦେଖନ୍ତୁ, ଆଜି ଆମ ଅବସ୍ଥା କ'ଣ। ଆଜି ଆପଣ ଦେଖିବା ପାଇଁ ଗଲେ ଗୋଟେ ଯାତ୍ରା ମାନେ 12 କିଲୋମିଟର ରେଡ଼ିଆସ୍ ଭିତରେ ସିଏ ଆପଣଙ୍କର 10-15 କୋଟି ଟଙ୍କା ଉଠେଇ ପାରୁଛି, ଅଥଚ ଆମେ 4.5 କୋଟି ଟଙ୍କା ଭିତରେ ବି ଆମେ 5 ଲକ୍ଷ ଟଙ୍କା ଥିଏଟରରୁ ଉଠେଇ ପାରୁନୁ। ଆଗରୁ 1.5 କୋଟି, 2 କୋଟି ଟଙ୍କା ପିକ୍ଚରରେ ଆମେ ମାନେ ଲାଭ କରୁଥିଲୁ, ବର୍ତ୍ତମାନ 15 ଲକ୍ଷ ଟଙ୍କା ଉଠେଇବା ପାଇଁ ଆମ ପାଖରେ ତା ମାନେ ଆମେ ସକ୍ଷମ ନୁହଁ। ତା କାରଣ କ'ଣ?
କମି କୋଉଠି ରହୁଛି ସାର୍? ଡିରେକ୍ସନରେ କମି ରହୁଛି, ଷ୍ଟୋରି ଲାଇନରେ କମି ରହୁଛି, କଣ୍ଟେଣ୍ଟରେ କମି ରହୁଛି କି ଆର୍ଟିଷ୍ଟ?
ନାଇଁ, କମି ଦେଖନ୍ତୁ, ଷ୍ଟୋରି ଲାଇନ୍ରେ ବି ତ ରହୁଛି। ଯେଉଁ ରିମେକ୍ ପିକ୍ଚର ବହୁତ ହେଉଥିଲା, ବର୍ତ୍ତମାନ ରିମେକ୍ ପିକ୍ଚର କମିଲାଣି। ତାକୁ ଛାଡ଼ିଦେଲେ ପବ୍ଲିସିଟିଟା ହେଉଛି ଗୋଟେ ବହୁତ ବଡ଼ କାରଣ। ଯଦି ପବ୍ଲିସିଟି ଆମେ ଠିକ୍ ମାଧ୍ୟମରେ ନ କରିବୁ, ଆଉ ଯଦି ପବ୍ଲିସିଟି କରିବ କିଏ? ଲୋକ ଗାଁ ଗହଳିରେ କାହାକୁ ଦେଖିବା ପାଇଁ ଯିବେ? ଆର୍ଟିଷ୍ଟକୁ ଦେଖିବା ପାଇଁ ଯିବେ। ସେମାନେ ଯଦି ଟାଇମ୍ ନଦେବେ, ସେମାନେ ଯଦି ଆପଣଙ୍କର ପ୍ରଡ୍ୟୁସରକୁ ହେଲ୍ପ ନ କରିବେ, ପ୍ରଡ୍ୟୁସର ଫୋନ୍ କଲା ପରେ ସେମାନେ ନଟ୍ ମାନେ ସେମାନେ କହିବେ ମୁଁ ଏଠି ଅଛି, ସେଠି ଅଛି, ତେଣୁ ପ୍ରଡ୍ୟୁସର ବିଚାରା କରିବ କ'ଣ? ଆଉ ଡାଇରେକ୍ଟର ବି କରିପାରିବ କ'ଣ? ତେଣୁ ଡାଇରେକ୍ଟରମାନଙ୍କର ବି ଆର୍ଟିଷ୍ଟ ଉପରେ ନିହାତି ଲଗାମ ରହିବା ତାମାନେ ଦରକାର। ଏସବୁ ହେଲେ ଯାଇକରି ଗୋଟେ ଇଣ୍ଡଷ୍ଟ୍ରି ବଞ୍ଚିବ, ଅଦରୱାଇଜ୍ ଆଉ ବହୁତ ପ୍ରୋବ୍ଲେମ୍।
ଓଡ଼ିଆ ଇଣ୍ଡଷ୍ଟ୍ରିର ଏ ଅବସ୍ଥା କାହିଁକି ସାର୍? ଆଉ ଆପଣ କ'ଣ ପାଇଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଫିଲ୍ମ ବନେଇବା ବନ୍ଦ କରିଦେଇଛନ୍ତି?
ନାଇଁ, ଦେଖନ୍ତୁ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଅବସ୍ଥା ଏପାଇଁ ମାନେ ଯେଉଁମାନେ ବି ଫିଲ୍ମ ଇଣ୍ଡଷ୍ଟ୍ରିକୁ କିଛି ପ୍ରଯୋଜକ ଆସୁଛନ୍ତି, ସେମାନଙ୍କ ଫିଲ୍ମ ବିଷୟରେ କିଛି ନଲେଜ ନାହିଁ। ସେମାନେ ଏଇ ଟାଇପ୍ର ମାନେ ଅଲଗା ଚକ୍କରରେ ଆସୁଛନ୍ତି, ତେଣୁ ସେମାନଙ୍କୁ ଫିଲ୍ମ ପ୍ରଯୋଜକ ହିସାବରେ କୁହାଯିବନି।
ଦ୍ୱିତୀୟ କଥା ହେଉଛି, ଆପଣଙ୍କର କିଛି ଡିରେକ୍ଟର ମଧ୍ୟ ଅଛନ୍ତି, ସେମାନେ କୌଣସି କାମ ନ ଜାଣିକରି ଗୋଟେ ପାର୍ଟିକୁ ଧରିକରି ଯେ ଡିରେକ୍ଟର ହେଇଯାଉଛନ୍ତି। ସେଇ ଟାଇପ୍ର ବି ଗୋଟେ ଲଗାମ ରହିବା ଦରକାର ଯେ ଜଣେ ମିନିମମ୍ ଏତେଟା ଆସିଷ୍ଟାଣ୍ଟ କାମ କରିଥିବା ଦରକାର କି ଏତେ ବର୍ଷ ଏକ୍ସପିରିଏନ୍ସ ହେଇଥିଲା ପରେ ଜଣେ ଡାଇରେକ୍ଟର ହେବା ଦରକାର। ଆଉ ତା ପାଇଁ କିଛି ଆପଣଙ୍କର ଆଉ ଗୋଟେ ବି ଲଗାମ ହେବା ଦରକାର, ଯେଉଁ ଫିଲ୍ମ ଇମିଡ଼ିଏଟଲି ହେଉଛି ତାକୁ ଯେମିତି ପ୍ରଡ୍ୟୁସର ମାନେ ସାଙ୍ଗେ ସାଙ୍ଗେ ବିକ୍ରି ନ କରିପାରିବେ ଚ୍ୟାନେଲକୁ। ଚ୍ୟାନେଲ ମଧ୍ୟ ଆ ପାଇଁ ବହୁତ ମାତ୍ରାରେ ଦାୟୀ। ତା କାରଣ ହେଉଛି, ଦେଖନ୍ତୁ, ଚ୍ୟାନେଲ ସାଙ୍ଗେ ସାଙ୍ଗେ ଜଣେ ପିକ୍ଚର କମ୍ପ୍ଲିଟ୍ ହେଲା ପରେ ଯଦି ଚ୍ୟାନେଲକୁ ବିକି ଦେଉଛନ୍ତି, ତା ଦ୍ୱାରା କ'ଣ ହେଉଛି? ଚ୍ୟାନେଲରେ ଲୋକ ଦେଖୁଛନ୍ତି, ଥିଏଟର ଫିଏଟର, ଆଉ ଥିଏଟର ବି ତ ଓଡ଼ିଶାରେ ନାହିଁ। ତେଣୁ ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଗଭର୍ଣ୍ଣମେଣ୍ଟ ଯଦି ଥିଏଟର ମାନେ ତିଆରି କରିବା ଉପରେ ଧ୍ୟାନ ଦିଅନ୍ତା, ଆଉ ଇଣ୍ଡିଆରେ ଯଦି, ସରି, ଓଡ଼ିଶାରେ ଯଦି ମିନିମମ୍ 60ରୁ 100ଟା ଥିଏଟର ଯଦି ପ୍ରତ୍ୟେକ ବ୍ଲକ୍ ୱାଇଜ୍ ହଉ, ଯଦି ଡିଷ୍ଟ୍ରିକ୍ଟ ୱାଇଜ୍ ହଉ, ଯେଉଁଠି ପପୁଲେସନ୍ ଅଛି, ଯଦି ଗଭର୍ଣ୍ଣମେଣ୍ଟ ତାମାନେ ତା ଉପରେ ପ୍ରାଧାନ୍ୟ ଦିଅନ୍ତା, ତାହେଲେ ଆମ ମାନେ ଆହୁରି ସିନେମାର ଉନ୍ନତି ହୁଅନ୍ତା। ଆଉ ସିନେମା ଆମେ ଯଦି ଥିଏଟର ଉନ୍ନତି ନ କରି କରି ଆମେ ଯଦି ଷ୍ଟୁଡ଼ିଓ ତିଆରି କରିବାରେ ଧ୍ୟାନ ଦେବା, ତାହେଲେ ଲାଭ କିଛି ନାହିଁ। କାରଣ ପ୍ରଥମେ ଆମକୁ ଦେଖିବା ପାଇଁ ପଡ଼ିବ ଦର୍ଶକ କେଉଁଠିକୁ ଯିବେ। ଷ୍ଟୁଡ଼ିଓ ଦେଖିବା ପାଇଁ ଦର୍ଶକ ଯିବେନି, ଦର୍ଶକ ଥିଏଟରକୁ ଯିବେ। ତେଣୁ ଆମ ପାଖରେ ନିହାତି ଥିଏଟର ତିଆରି ହେବା ନିହାତି ଦରକାର। ତେଣୁ ଆକୁ ଗଭର୍ଣ୍ଣମେଣ୍ଟ ବି ସପୋର୍ଟ କରିବା ଦରକାର ଯେ ଥିଏଟର କେମିତି ଓଡ଼ିଶାରେ ମ୍ୟାକ୍ସିମମ୍ ସଂଖ୍ୟାରେ ଆଉ 60ରୁ 100ଟା ଥିଏଟର ଯେମିତି ହେଇପାରିବ।